ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଓଡ଼ିଶାର ଗଣପର୍ବ ହେଉଛି ରଜ। ଆଜି ହେଉଛି ପହିଲି ରଜ। 3 ଦିନ ଧରି ଖୁବ୍ ଧୁମଧାମରେ ପାଳନ କରାଯାଏ ରଜ ପର୍ବ। ଝିଅମାନେ ରଜବତୀ ହୋଇ ନୂଆ ଡ୍ରେସ୍ ପିନ୍ଧି ରଜ ଦୋଳି ଖେଳିଥାନ୍ତି। ରଜରେ ରଜପାନ ମୁଖ୍ୟ ଆକର୍ଷଣ ଥାଏ। ଗାଁଠୁ ଆରମ୍ଭ କରି ସହର ଯାଏଁ ଖୁବ୍ ଆଡ଼ମ୍ବରରେ ପାଳନ ହେଉଛି ରଜ। ଘରେ ଘରେ ଝିଅ ବୋହୂମାନେ ପାଦରେ ଅଳତା ପିନ୍ଧି, ପୋଷାକ ଓ ଶାଢ଼ୀ ପିନ୍ଧି ଦୋଳି ଖେଳିଥାନ୍ତି। ଏହା ସହ ପୋଡ଼ପିଠାର ମଧ୍ୟ ସ୍ୱାଦ ଚାଖିବାକୁ ମିଳିଥାଏ। ତାରିଣୀ ବସ୍ତିରେ ଖୁବ୍ ଧୁମଧାମରେ ନିରାଡମ୍ବର ସହକାରେ ପାଳନ ହେଉଛି ରଜ। ବସ୍ତିରେ ଛୋଟ ଛୋଟ ପିଲାମାନେ ଦୋଳି ଖେଳି ରଜକୁ ପାଳନ କରନ୍ତି।
ଏଇଟା ତ ଜୟ ଓଡ଼ିଶାର ଗୋଟେ ଭଲ ପ୍ରୟାସ ପିଲାମାନଙ୍କ ପାଇଁ। ଗୋଟେ ମାନେ ଯେଉଁମାନେ ଟାଉନରେ କହିବାକୁ ଗଲେ ଆକ୍ଚୁଆଲି ରଜ ପାଳା ମାନେ ସେଲିବ୍ରେଟ୍ କରାଯାଏନି, ସମସ୍ତେ ନିଜ ନିଜ ଘରେ ଥାନ୍ତି। ଟାଉନ ପିଲା କହିବାକୁ ଗଲେ ରଜ କ'ଣ ଜାଣିନଥିବେ। ଏବେ ବି ଗାଁରେ ବୋଧେ ରଜ ବୋଧେ ସ୍ୱପ୍ନ ହେଇଯାଇଛି, ଟାଉନରେ ତ ଆହୁରି ସ୍ୱପ୍ନ ଆମ ପାଇଁ। ତ ବହୁତ ଖୁସି ଲାଗୁଛି କି ଆମେ ଟାଉନରେ ଏତେ ବଢ଼ିଆ ସେ ରଜ ପାଳୁଛୁ ଆଉ ପିଲାମାନଙ୍କ ସହିତ, ମାନେ ବସ୍ତି ପିଲାଙ୍କ ସହିତ ମିଶିକି ବହୁତ ଖୁସିରେ ଛୋଟ ଛୋଟ ଛୁଆଙ୍କ ସହିତ। ରଜ ମାନେ କ'ଣ? ନୂଆ ଡ୍ରେସ୍ ପିନ୍ଧି ଘରେ ବସିବା, ପିଠା ଖାଇବା। ବଟ୍ ଯାହା ହଉ, ଆମେ ଗୋଟେ ନୂଆ ପ୍ରୟାସ, ଜୟ ଓଡ଼ିଶା ଗୋଟେ ନୂଆ ପ୍ରୟାସ କରିଛି, ସୋ ଆମେ ବହୁତ ଲୋକଙ୍କ ସହିତ ମିଶି ପାରୁଛୁ, ଛୋଟ ଛୋଟ ଛୁଆଙ୍କ ସହିତ ମିଶି ପାରୁଛୁ, ରଜ ସେଲିବ୍ରେଟ୍ କରିପାରୁଛୁ, ଜଣେଇ ପାରୁଛୁ ରଜ କ'ଣ। ହଁ, ଭୁବନେଶ୍ୱର ଭିତରେ ତ ଆମେ ବହୁତ ବୁଲିଛୁ, ଆମେ ବହୁତ ସାରା ବସ୍ତି ଇଏ କରୁଛୁ। ତ ମୋ ପଢ଼ା ପାଇଁ ମୁଁ ଅବଶ୍ୟ ଟାଇମ୍ ଦେଇପାରେନି, ବଟ୍ ମୁଁ ଟ୍ରାଏ କରେ ଟାଇମ୍ ଦେବା ପାଇଁ। ବହୁତ ଜାଗା ଟାଇମ୍ ଦେଇଛି, ଯେମିତିକି ମାନେ ସଂସ୍ପର୍ଶରେ, ସ୍ୱଚ୍ଛ ସମ୍ମାନରେ, ଆଉ ପ୍ରିଭିୟସ୍ ଇୟର୍ ଆମ ରଜରେ ପୁଣି ବସ୍ତ୍ର ବଣ୍ଟନ ହେଇଥିଲା, ସେଥିରେ ବି ମୁଁ ଯୋଗ ଦେଇଛି। ଆଉ ଏ ବର୍ଷ ରହିଛି, ଯେତେ ଯାଏଁ ମୁଁ ଭୁବନେଶ୍ୱରରେ ଥିବି ତ ମୁଁ ଜୟ ଓଡ଼ିଶା ସହିତ ଥିବି। ହଁ, ଲୋକମାନଙ୍କୁ ହେଲ୍ପ କରାଉ, ଯେମିତି ଫନି ଏବେ ଜଷ୍ଟ ଯାଇଛି, ଯେଉଁଟା ବସ୍ତି ବସ୍ତି ବୁଲି ଯେଉଁମାନଙ୍କର ମାନେ କ୍ଷୟକ୍ଷତି ହେଇଥିଲା ସେମାନଙ୍କୁ, ମାନେ ଯେଉଁମାନଙ୍କ ଘର ଭାଙ୍ଗିଥିଲା ସେମାନଙ୍କୁ ଆଜବେଷ୍ଟ ଦିଆହେଇଥିଲା। ଆଣ୍ଡ ପୁରୀ ଜିଲ୍ଲାରେ ବି ଯାଇକି ରିଲିଫ ବଣ୍ଟା ହେଇଥିଲା କିଛି ଜାଗାରେ। ତ ଯେଉଁଠି ବି ଆମକୁ ଦେଖାଯିବ ପ୍ରୋବ୍ଲେମ୍ ହେଉଛି କି ଲୋକଙ୍କର ପ୍ରୋବ୍ଲେମ୍, ସେଇ ଜାଗାରେ ଆମେ ପହଞ୍ଚିବୁ। ଅଲୱେଜ୍ ଜୟ ଓଡ଼ିଶା ଅଲୱେଜ୍ ଅଛି ଭୁବନେଶ୍ୱର ପାଇଁ।
ଆକ୍ଚୁଆଲି ଆମେ ତ ଜୟ ଓଡ଼ିଶାରେ ମାନେ ସବୁବେଳେ ଏମିତି କାମ କରୁ, ଏମିତି ସ୍ଲମ୍ ଏରିଆରେ ଆସିକି। ଆଜି ଯେହେତୁ ରଜ, ତ ଆମେ ସମସ୍ତେ ତ ମାନେ ବହୁତ ଦାଡ଼ ମାନେ ବହୁତ ଜୋରସୋରରେ ରଜ ପାଳନ କରୁଛନ୍ତି, କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ସହରରେ ଯେଉଁମାନେ ଆମ ଭଳି ରଜ ପାଳନ କରିପାରୁନାହାନ୍ତି। ସେଥିପାଇଁ ଆମେ ଆଜି ଭାବିଲୁ ଯେ ସେଇ ଏରିଆରେ ଯାଇକି ସେମାନଙ୍କ ସହିତ ତାଙ୍କ ଖୁସିକୁ ଆମ ସହିତ ବି ବାଣ୍ଟିଲେ ତାଙ୍କ ଖୁସିକୁ ଆମେ ଦ୍ୱିଗୁଣିତ କରିପାରିବୁ। ସେଥିପାଇଁ ଆମେ ଆଜି ସକାଳୁ ତ ଆମେ ଷ୍ଟାର୍ଟ କରୁଛୁ 9ଟାରୁ, ଗୋଟେ ଜାଗାରେ ଆସିଛୁ, ଏଇଟା ସେକେଣ୍ଡ ଜାଗା ଆସିଛୁ, ଆହୁରି ବି ଚାଲିବ 2-3 ଦିନ ଯାଏଁ। ଏବେ ଏମିତି ରଜ ପାଳନ କରିବୁ ସମସ୍ତଙ୍କ ସହିତ। ଆଜି ଏମିତି ଆମେ ସବୁ ସ୍ଲମ୍ ଏରିଆକୁ ଯାଉଛୁ, ଛୋଟ ଛୁଆମାନଙ୍କୁ ଏକାଠି କରିକି ଏମିତି ନାଚ ଗୀତ ପୁଚି, ଓଡ଼ିଆ ଘରେ ଯାହା ଯାହା ସବୁ ଆମର ଚାଲି ଆସିଛି, ଯେଉଁଗୁଡ଼ା ଲୋକ ଭୁଲି ଯାଉଛନ୍ତି, ସେଗୁଡ଼ାକୁ ବି ଆମେ ଲୋକଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଓଡ଼ିଆ ଗୀତରେ ନାଚ ଗୀତ ପୁଚି ସବୁ ଏମିତି ଖେଳୁଛୁ, ପିଠାପଣାର ନାଁ ପଚାରୁଛୁ, ଏମିତି ଲୋକ ପିଲାଙ୍କୁ ମନୋରଞ୍ଜନ କରିବା ପାଇଁ ଆସିଛୁ। ନୃତ୍ୟ କମ୍ପିଟିସନ ରହିଛି, ସଙ୍ଗୀତ ପୁଚି ରହିଛି, ଯିଏ ଜିତୁଛନ୍ତି ତାଙ୍କୁ କିଛି ଛୋଟ ଛୋଟ ପ୍ରାଇଜ୍ ଦେଇଛୁ ଆଜ୍ଞା। ଆଉ ସମସ୍ତଙ୍କୁ ବି କିଛି କମ୍ପ୍ଲିମେଣ୍ଟାରୀ ପ୍ରାଇଜ୍ ରଖିଛୁ, ତାକି କିଏ ବି ମନ ଦୁଃଖ କରିବେନି ଆଉ ଆମ ସହିତ ସବୁବେଳେ ଯୋଗ ଦେବେ। ହଁ, ଏଜୁକେସନ ଉପରେ ତ ସବୁବେଳେ ଆମର ଧ୍ୟାନ ରହିଛି। ଯୋଉଠି ବି ପିଲାମାନେ ପଢ଼ିବାକୁ ଯାଇପାରୁନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି, ଆମେ ସେଠି ଆସି ନିଜେ ଖାତା ବହି ବାଣ୍ଟୁଛୁ, ତାକି ସେମାନେ ଘରେ ଆଟଲିଷ୍ଟ ପଢ଼ିପାରନ୍ତୁ, ବେସିକଟା ତାଙ୍କର ଷ୍ଟ୍ରଙ୍ଗ ହେଇପାରୁ। ଆମେ ବି କଥା ଦେଇକି ଯାଉଛୁ, ଯଦି ବି ପିଲା ପଢ଼ିବାକୁ ସୁଯୋଗ ପାଉନାହାନ୍ତି, ଆମକୁ ଯୋଉ ବି ଟାଇମରେ ସାହାଯ୍ୟ ମାଗିଲେ ଆମେ ନିଶ୍ଚିତ ସାହାଯ୍ୟ କରିବୁ, ପାଠ ପଢ଼ାରେ ବି ସାହାଯ୍ୟ କରିବୁ। ଯୋଉଥିରେ ବି ଯାହାର ଯୋଉଥିରେ ଟ୍ୟାଲେଣ୍ଟ ଅଛି, ଯଦି ଜଣେ ନାଚି ପାରୁଛି କିନ୍ତୁ ତାକୁ ସେତିକି ସୁଯୋଗ ମିଳୁନି, ଆମେ ତାକୁ ଯଦି କୋଉଠି ସୁଯୋଗ ଦେଇପାରୁ ତାହେଲେ ନିଶ୍ଚିତ ଦେବୁ।
ରଜ ପର୍ବରେ ଜୟ ଓଡ଼ିଶା ପକ୍ଷରୁ ତାରିଣୀ ବସ୍ତିରେ କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି, ଯେଉଁଥିରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ନା, ରଜ ଏଠି ଗୋଟେ କାର୍ଯ୍ୟକ୍ରମ ଆପଣ ଦେଖିଥିବେ, ଛୋଟକାଟିଆ କାର୍ଯ୍ୟକ୍ରମ, କିନ୍ତୁ ତାର ମହତ୍ତ୍ୱ ବହୁତ ଅଛି। ଛୋଟ ବସ୍ତିଟିଏ, ତଥାପି ଆପଣ ଦେଖିବେ କେଉଁ ଉଲ୍ଲାସରେ, କେଉଁ ଉନ୍ମାଦରେ ପିଲାଗୁଡ଼ା ନାଚୁଛନ୍ତି, ବସୁଛନ୍ତି, ପୁଚି ଖେଳୁଛନ୍ତି। ଆଉ ତା ପଛରେ ଆମର ଯେଉଁ ସଂଗଠନ ଅଛି ଜୟ ଓଡ଼ିଶା, ତାର ସବୁ କର୍ମକର୍ତ୍ତାମାନେ, ତାଙ୍କର ଯେ ମୁଖ୍ୟ ଆମର ରୁଦ୍ର ସାମନ୍ତରାୟ, ତାଙ୍କର ସହଯୋଗୀ, ସେମାନେ ମିଶିକି ଯେଉଁ ଭାବରେ ଏଇଟା କରାଉଛନ୍ତି, ଯଦିଓ ଅତି ଛୋଟ ଟାଇପ୍ର କାର୍ଯ୍ୟକ୍ରମ, କମ୍ ଲୋକ ଅଛନ୍ତି ଯେ ଯଦି ଲୋକ ସଂଖ୍ୟା ହିସାବରେ ଦେଖିବେ, କିନ୍ତୁ ଆର ଗୋଟେ ମହତ୍ତ୍ୱ ଅଲଗା ଅଛି। ମୁଁ ଏଠି ବସିଲିଣି ପ୍ରାୟ 40 ମିନିଟ୍ ବସିଲିଣି, ମୋତେ ମଜା ଲାଗୁଛି, ପବନ ବି ଭଲ ବହୁଛି, ପାଗ ଟିକେ ଆଜି ଭଲ ଅଛି। ସବୁ ଦିଗରୁ ଗୋଟେ ରଜ ପାଗଟା ହେଲା ଭଳିଆ ଦେଖାଯାଉଛି। ଆଉ ମୁଁ ଆଉ ଗୋଟେ ଜାଗାରେ ଥିଲି ମହାରାଜା ବସ୍ତିରେ, ଏଇନା ଏଇଠି ଆସିଛି, ଟିକେ ଏନ୍ଜୟ କରୁଛି। ଆଉ ନା, ମୁଁ କିଛି ଦେଉନି, ମୁଁ କହିଲି ତାଙ୍କ ସାଙ୍ଗରେ ସିଏ ଏଇନା କ'ଣ ଇଲେକ୍ସନ୍ ସରିଗଲାଣି, ଏଇନା ରାଜନୈତିକ କିଛି ମୁଭମେଣ୍ଟ ନାହିଁ, କମ୍ ସେ କମ୍ ମୋ ପାଇଁକି। ଆଗରେ କିଏ କ'ଣ କରୁଥିବ ମୁଁ ଜାଣିନି। ସୋ ଏଇନା ଏଠି ଆମେ କେଉ ଦେଖୁନୁ କିଏ ବିଜେପି, କିଏ ବିଜେଡି, କିଏ କଂଗ୍ରେସ। ନା, ସେଟା ଗୋଟେ ଭଲ ଜିନିଷ, କାରଣ ମୁଁ ଏଇଠି 2 ମାସ ଆଗରୁ ବୁଲିଥିଲି, ସେତେବେଳେ ତିକ୍ତତା ଥିଲା, ଇଏ ଏଠିକାର, ସେ ସେଠିକାର, ସିଏ ଗୋଟେ ତିକ୍ତତା ଥିଲା, ଗୋଟେ ବାତାବରଣଟା ଅଲଗା ଥିଲା। ଏଇନା ଯେଉଁ ବାତାବରଣ ଆପଣ ଦେଖିଥିବେ, ଗୋଟେ ଖୋଲା ବାତାବରଣ, ଗୋଟେ ଖୋଲା ବାତାବରଣ ଆଉ ପାଗଟା ଭଲ ଅଛି, ପିଲା ଗୁଡ଼ା କରୁଛନ୍ତି, ମୋତେ ଭଲ ଲାଗୁଛି। ନା, ମୁଁ ଜୟ ଓଡ଼ିଶା ସାମିଲ ନାହିଁ। ଯେଉଁଠି ମୁଁ ତାଙ୍କ ସାଙ୍ଗରେ ମୁଁ ସାମିଲ ନାହିଁ, ତାଙ୍କ ସାଙ୍ଗରେ ମୁଁ ଆକ୍ଚୁଆଲି ପ୍ରାୟ କେଉଁ ସାଙ୍ଗେ ସାମିଲ ନାହିଁ, କିନ୍ତୁ ସେମାନେ ଯେତେବେଳେ ଯେଉଁ ଭଲ କାମ ଗୁଡ଼ା କରୁଛନ୍ତି ସେ ପାଇଁ ମୁଁ ତାଙ୍କ ସାଙ୍ଗରେ ସଦାବେଳେ ଅଛି। ଯିଏ ଆଉ ଯେଉଁ ସଂଗଠନ ଯଦି ଭଲ କାମ କରିବ ଓଡ଼ିଶା ପାଇଁ, ଓଡ଼ିଆ ପିଲାଙ୍କ ପାଇଁ, ନିଜ ସହୃଦୟରେ ନିଜର କିଛି ସ୍ୱାର୍ଥ ନ ରଖି ଯିଏ କାମ କରିବ, ମୁଁ ତାଙ୍କ ସାଙ୍ଗରେ ରହିବି। ମୁଁ ପ୍ରୋତ୍ସାହନ ଦେଉଛି ଆଜ୍ଞା, ମୁଁ ନିଜେ ଖୁସି, ମୋତେ ଭଲ ଲାଗୁଛି, ନହେଲେ ମୁଁ ଆସିନଥାନ୍ତି ଏଠି। ମୁଁ କାହାକୁ ପ୍ରୋତ୍ସାହନ ଦେବାକୁ ଆସିନି, ମୋତେ ବାତାବରଣ ମୋତେ ନିଜକୁ ଭଲ ଲାଗୁଛି। ଏମାନେ ସାଙ୍ଗେ ବସିକି ଛୋଟ ଛୋଟ ପିଲା କେମିତି ଖୁସି ହେଉଛନ୍ତି, ମୁଁ ଭଲ ଲାଗିଛି ବୋଲି ମୁଁ ଆସିଛି। ନା, ସେମିତି ମୁଁ କିଛି ପ୍ରୋଗ୍ରାମ ସେମିତି ନାହିଁ। ସକାଳେ ଗୋଟେ ମହାରାଜା ବସ୍ତି ଥିଲା, ଏଇନା ଏଠି ଅଛି, ତାପରେ ମୁଁ ଘରକୁ ପଳେଇବି। ଫେର ସନ୍ଧ୍ୟାବେଳେ ଦେଖିବା କିଏ କ'ଣ ରଜରେ ଯିଏ ଡାକିଲା, କିଏ ଗୋଟେ କଲା, ମୁଁ ଯାଏ, କାରଣ ଆଉ କିଛି ତ କାମ ନାହିଁ।
ଆଜି ପ୍ରଥମେ ଜୟ ଓଡ଼ିଶା ତରଫରୁ ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଆମ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଆମେ ଆରମ୍ଭ କରୁଛୁ ରଜର ଫେଷ୍ଟିଭାଲ। ଆମେ କ'ଣ କରୁଛୁ, ପ୍ଲାନ୍ କରୁଛୁ ଯେ 12ଟା ସ୍ଲମ୍ସ ଭୁବନେଶ୍ୱରର, ଆମେ ସେଇଠି ଯାଇକି ତାଙ୍କ ସହିତ ଆମେ ରଜ ସେଲିବ୍ରେଟ୍ କରିବୁ। ତାଙ୍କ ପାଖକୁ ଯାଇକି ତାଙ୍କର ଡିଫରେଣ୍ଟ କମ୍ପିଟିସନ୍ସ ରଖିଛୁ, ଯେମିତି ଡ୍ୟାନ୍ସ ରଖିଛୁ, ସିଙ୍ଗିଂ ରଖିଛୁ, ପୁଚି ଖେଳ ରଖିଛୁ, ତାପରେ ଗୋଟେ ରଜ କୁଇନ୍ ରଖିଛୁ। ତ ଲୋକମାନଙ୍କ ସହିତ ଯାଇକି ତାଙ୍କ ସହିତ ଆମେ ଏନ୍ଜୟ କରିବାକୁ ଆଜି ଆସିଛୁ। ଆଜି ସକାଳୁ ଆରମ୍ଭ କରୁଛୁ ଆମେ। ଆଜି 2ଟା ଜାଗା, ଏଇଟା ସେକେଣ୍ଡ ଜାଗା। ୟା ପରେ ଆମେ ଆଉ 10ଟା ଜାଗା ଯିବୁ ଏଇ 3 ଦିନ ଭିତରେ। ପ୍ରତିଦିନ ଆମେ 4ଟା ଲେଖେ ସ୍ଲମ୍ସକୁ ଭିଜିଟ୍ କରିବୁ। ଦେଖନ୍ତୁ, ଆଜି ପ୍ରଥମେ ଆମେ ମହାରାଜା ବସ୍ତି ଯାଇଥିଲୁ, ଏଇନେ ତାରିଣୀ ବସ୍ତି ଆସିଛୁ, ୟା ପରେ ଗିରିଦୁର୍ଗା ବସ୍ତି ଯିବୁ, ତାପରେ ଆମର ନିକୋ ପାର୍କ ବସ୍ତି ଅଛି, ସେମିତି ତାପରେ ଫାଳିକିଆ ବସ୍ତି ଅଛି, ଗୌତମ ନଗର ବସ୍ତି ଅଛି। ଭୁବନେଶ୍ୱରର ଡିଫରେଣ୍ଟ ଜାଗାକୁ ଯାଇକି ଆମେ ସେଲିବ୍ରେସନ୍, ଶାନ୍ତିପଲ୍ଲୀ ଯିବୁ, ଏମିତି କରିକି ସବୁ ଜାଗାରେ ଯାଇକି ସେଲିବ୍ରେଟ୍ କରିବୁ। ଏଇଟା ଜୟ ଓଡ଼ିଶା ତରଫରୁ। ଜୟ ଓଡ଼ିଶା ତରଫରୁ ଆମେ ଆଗରୁ ବି ସେଲିବ୍ରେଟ୍ କରୁଥିଲୁ, ଏବେ ବି ସେଲିବ୍ରେଟ୍ କରୁଛୁ। ବେସିକାଲି ଏଇଟା କ'ଣ, ସ୍ଲମ୍ସ ମାନଙ୍କୁ ଆମେ ତ ଯାଉ ଡିଫରେଣ୍ଟ କାମ କରିବା ପାଇଁ, ତା ଛଡ଼ା ଏଇଟା ସେଲିବ୍ରେସନ୍ କରିବା ପାଇଁ। ଆମର ଏମ୍ ହେଉଛି ୟା ପରେ ଆମେ କ'ଣ କରିବୁ, ପ୍ରତି ସ୍ଲମ୍ସକୁ ଯିବୁ ଭୁବନେଶ୍ୱରର, ସେଇଠି ଯାଇକି ଆମେ ତାଙ୍କ ସହିତ ଡିସ୍କସ୍ କରିକି ତାଙ୍କର ପ୍ରୋବ୍ଲେମ୍ସ ଗୁଡ଼ା ଆଇଡେଣ୍ଟିଫାଇ, ଯେଉଁଟା ଆମର ଗୋଟେ ସଂସ୍ପର୍ଶ ପ୍ରୋଗ୍ରାମ ଥିଲା, ପ୍ରୋବ୍ଲେମ୍ ଗୁଡ଼ା ଆଇଡେଣ୍ଟିଫାଇ କରିବୁ। ତାପରେ ଆମେ ବିଜେଡି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମର ଡିଫରେଣ୍ଟ MLA, MP, ଆମର ଯେ ମାର୍ଗଦର୍ଶକ ଅରୂପ ସାର୍, ତାଙ୍କ ଥ୍ରୁରୁ ଆମେ ଚାହିଁବୁ ଯେ ପ୍ରତି ସ୍ଲମ୍ର ଯେଉଁ ପ୍ରୋବ୍ଲେମ୍ସ ଅଛି କେମିତି ତାକୁ ସଲ୍ଭ କରିବାକୁ। ଆମର ଏମ୍ଫାସିସ୍ ରହିବ ଏଜୁକେସନ୍ ଉପରେ, ହେଲ୍ଥ ଉପରେ, ତା ଛଡ଼ା ଆମେ ସେଲିବ୍ରେସନରେ ବି ଇଏ କରୁ। ନା, ଆମେ ଏଇଠି ଦେଖନ୍ତୁ ସମସ୍ତଙ୍କୁ ନେଇକି ଖେଳିବୁ, ଖେଳିକି ତାଙ୍କର ଜଣେ ଡ୍ୟାନ୍ସରେ ଜଣେ ଯିଏ ହେଲା ତାକୁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଦିଆହବ, ଯିଏ ସିଙ୍ଗିଂରେ ହେଲା ଫାର୍ଷ୍ଟ ସେକେଣ୍ଡ ଥାର୍ଡ ରହିବ, ପୁଚି ଖେଳର ରହିବ। ତା ଛଡ଼ା ରଜ କୁଇନ୍ ରହିଲା, ଯିଏ ଯେଉଁ ପିଲାଟି, ଛୋଟ ପିଲାଟି ମାନେ ଟିକେ ଟିକିଲି ଦେଇଥିବ, ଟିକେ ସଜିଥିବ, ତା ଡ୍ରେସ୍କୁ ନେଇକି ଇଏ ନେଇକି ଆମେ ତାକୁ ରଜ କୁଇନ୍ ଦେବୁ। ଦେଖନ୍ତୁ, ଜୟ ଓଡ଼ିଶାରେ ତ ମେମ୍ବର୍ସ ବହୁତ ଅଛନ୍ତି, ଆମର ଡାଇରେକ୍ଟଲି ଇନଡାଇରେକ୍ଟଲି 5000 ଲୋକ ଅଛନ୍ତି। ଆଜି ଆମେ ଯେଉଁ ବୁଲୁଛୁ, ଆମେ 40 ଜଣ ବୁଲୁଛୁ। ଆମେ 40 ଜଣର ଗୋଟେ ଟିମ୍, ଆଜି କାଲି ପରଦିନ ଆମେ ସମସ୍ତେ ବୁଲି ବୁଲି ସେଲିବ୍ରେଟ୍ କରୁଛୁ। ଜୟ ଓଡ଼ିଶାର ଆପଣ ଡିଫରେଣ୍ଟ ଇନିସିଏଟିଭ୍ ଜାଣିଥିବେ। ଗୋଟେ ହେଲା ବସ୍ତ୍ର। ବସ୍ତ୍ରରେ ଆମେ କପଡ଼ା, ପୁରୁଣା କପଡ଼ା ନେଉ, ତାକୁ ସଫା କରୁ, ଆଇରନ୍ କରୁ, ତାକୁ ଦଉ। ଗୋଟେ ଆମର ରବିବାରକୁ ରବିବାର ଚାଲିଛି ସ୍ୱଚ୍ଛ ସମ୍ମାନ। ଆମେ ଭୁବନେଶ୍ୱରର ଯେତିକି ମୂର୍ତ୍ତି ଅଛି ସେଇଠି ଯାଇକି ରବିବାରକୁ ରବିବାର ପୂଜା କରିକି ତାକୁ କରୁ। ତା ଛଡ଼ା ଆମେ ଫାର୍ଷ୍ଟ ଏଡ୍ ବକ୍ସ ଦେଇଛୁ, ଆପଣ ଓମଫେଡ୍ ମାନଙ୍କର ଦେଖିବେ, ସେଇଠି ଆମେ ତାଙ୍କୁ ଟ୍ରେନିଂ ଦେଇଛୁ ଆଉ ତାଙ୍କୁ ଫାର୍ଷ୍ଟ ଏଡ୍ କିଟ୍ ଦେଇଛୁ, ସେମାନେ ଯେମିତି ତାକୁ ଠିକ୍ରେ ୟୁଜ୍ କରିବେ। ଆଉ ଗୋଟେ ସଂସ୍ପର୍ଶ ମୁଁ କହିଲି, ଯେଉଁଥିରେ ଆମେ ଲୋକମାନଙ୍କ ପାଖକୁ ଯାଉ। ସପୋଜ ଗୋଟେ ସିନିୟର ସିଟିଜେନ୍ କ୍ଲବ୍ ଗଲୁ, ସେଠି ଗଲୁ, ତାଙ୍କୁ କ'ଣ ମୋବାଇଲ ଅଛନ୍ତି ସମସ୍ତଙ୍କ ପାଖରେ, ମୋବାଇଲ ୟୁସେଜ୍ ଜାଣିନାହାନ୍ତି। ଆମେ ତାଙ୍କୁ ମୋବାଇଲ କେମିତି ଓଲା ବୁକ୍ କରିବେ, ଉବର ବୁକ୍ କରିବେ, ସେସବୁ ଶିଖଉ। ତ ଏମିତି ଡିଫରେଣ୍ଟ କାର୍ଯ୍ୟକ୍ରମ ରହିଛି ଆମର। ହେଲା ଯେ ଏନିଥିଙ୍ଗ ଯେଉଁଟା ଆମେ କରିପାରିବୁ, ଏନିଥିଙ୍ଗ ଯେଉଁଟା ଆମେ କରିପାରିବୁ ଆଉ ଯେଉଁଟା ସୋସାଇଟି ପାଇଁ ବେନିଫିଟ୍, ସେଇ ସବୁ କାମ ଆମେ କରିବାକୁ ପ୍ରୟାସ କରୁଛୁ। ବସ୍ତ୍ର ଆମର ଦେଖନ୍ତୁ, ଆମର ଟାଇଅପ୍ସ ରହିଥାଏ। ଆମର ଲୋକମାନେ ଆସିକିନା, ଆମର ଶହୀଦନଗରରେ ଗୋଟେ କାଉଣ୍ଟର ଅଛି, ସେଇଠି ଆସିକି ଲୋକମାନେ କପଡ଼ା ଦିଅନ୍ତି। ତା ଛଡ଼ା ଆମେ ଟାଇଅପ୍ କରୁ, ଇନଫୋସିସ୍ ସହିତ କରୁଛୁ, TCS ସହିତ କରୁଛୁ, ଷ୍ଟେ ଫିଟ୍ ବୋଲି ଜିମ୍ ଅଛି ତା ସହିତ କରିଛୁ, HHI ସହିତ କରିଛୁ। ତ କୌଣସି ବି ଲୋକ ଯାହା ପାଖେ କପଡ଼ା ଅଛି ଯେଉଁଟାକି ୟୁଜ୍ କରିହେବ, ସେ ଆମକୁ ଦେଲେ ଆମେ ତାକୁ ସଫା କରିକି ଆଇରନ୍ କରୁ। ଆମର ଗୋଟେ ଲଣ୍ଡ୍ରି ପାର୍ଟନର ଅଛି ୱାସେକ୍ସ ବୋଲି, ତ ୱାସେକ୍ସ ଆମର ସେଇଟା ଧୁଆଧୁଇ କାମ କରେ। ଆମେ ଗୋଟେ କାଉଣ୍ଟର କରିଦେଇଛୁ ଶହୀଦନଗରରେ, ସେଇଠି ଆସିକି ଲୋକମାନେ ନିଅନ୍ତି। ଏବେ ବି ଆମେ କପଡ଼ା ଧରିକି ବୁଲୁଛୁ, ଯେଉଁଠି ଦରକାର ପଡ଼ୁଛି ଲୋକମାନଙ୍କୁ ଆମେ କପଡ଼ା ବି ଦେଉଛୁ। ଜୟ ଓଡ଼ିଶା ଆରାଉଣ୍ଡ 2012ରୁ ଆରମ୍ଭ ହେଲାଣି। 2012ରୁ ଆମ ପ୍ରୋଗ୍ରାମ ଚାଲିଛି କଣ୍ଟିନ୍ୟୁଅସଲି। ଏଇଟା ଆରାଉଣ୍ଡ 7 ଇୟର୍ସ ହେଇଗଲା ଆଜିଠୁ। ତ 7 ଇୟର୍ସ ଭିତରେ ଆମେ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ପ୍ରୋଗ୍ରାମ୍ସ ଗୁଡ଼ା କରୁ। ଏନିଥିଙ୍ଗ ଯେଉଁଟା ଆମେ ସେଲିବ୍ରେଟ୍ କରିବାକୁ ଚାହୁଁଛୁ, ଆମେ ଟିଚର୍ସ ଡେ କରୁଥିଲୁ, ଚିଲଡ୍ରେନ୍ସ ଡେ କରୁଥିଲୁ, ସେଗୁଡ଼ା ସେଲିବ୍ରେଟ୍ କରୁ। ତା ଛଡ଼ା ଆମେ ବିଭିନ୍ନ କାମ ଗୁଡ଼ା କରୁ।
ତ ସେଲିବ୍ରେସନ୍ ଟାଇମ୍ରେ ଆମ ଭଲେଣ୍ଟିୟର୍ସ, ଆମ ମେମ୍ବର୍ସ, ଆମେ ସବୁ ଏନ୍ଜୟ କରୁ, ଲୋକମାନଙ୍କ ସହିତ ନେଇକି ଏନ୍ଜୟ କରୁ। ସରକାର ତରଫରୁ ଆମକୁ କୋଅପରେସନ୍ ମିଳୁଛି। ଆମକୁ ଯୋଉଠି ଯୋଉଠି ଦରକାର, ଯେମିତି ଆମେ ଗୋଟେ ହେଲ୍ଥ କ୍ୟାମ୍ପ କଲୁ, ତା ପରମିସନଟା ସରକାର ହିଁ ଦେଉଛି ଆମକୁ, ବୁଝିଗଲେ କି ନାହିଁ? ସରକାରଙ୍କ ତରଫରୁ ମିଳୁଛି, ଲୋକମାନଙ୍କ ତରଫରୁ ମିଳୁଛି, ସମସ୍ତଙ୍କୁ ନେଇକି ଆମେ କାମ କରୁ। ଦେଖନ୍ତୁ, ଏଇନା ବାତ୍ୟାରେ ଯେମିତି ହେଲା, ଆମେ ଜୟ ଓଡ଼ିଶା ଏଇନା ଆପଣ ଦେଖିବେ ଶହୀଦନଗର ହାଟ ଅଛି। ଶହୀଦନଗର ହାଟରେ ହିଣ୍ଡାଲକୋ ସହିତ ଟାଇଅପ୍ କରିକି ଆମେ ହାଟଟା ପୁରା ନିର୍ମାଣ କରୁଛୁ, ହାଟଟା ବନା ହେଉଛି। ତା ଛଡ଼ା ଆମକୁ ହିଣ୍ଡାଲକୋ ତରଫରୁ କିଛି ଆଲୁମିନିୟମ ସିଟ୍ସ ମିଳିଥିଲା, ଆମେ ସେଇଟା ଆଇଡେଣ୍ଟିଫାଇ କରିକି ଯୋଉଠି ଯେତିକି ମିଳିଥିଲା ତାକୁ ଆମେ ବସ୍ତି ଭେରିକାରେ ଦେଇଥିଲୁ। ସେଇଠି ଯାଇକିନା ଯେଉଁମାନଙ୍କ ଘର ଉଡ଼ି ଯାଇଥିଲା ତାଙ୍କୁ ସେମିତି ସାହାଯ୍ୟ କରୁଥିଲୁ। ଯେତେବେଳେ ଫନି ଆସିଥିଲା, ଆମେ ଆରାଉଣ୍ଡ ଭୁବନେଶ୍ୱର ପ୍ରାୟ ଆରାଉଣ୍ଡ 50ଟା ବସ୍ତି ହେବ, ଆମେ ସେଇଠି ଯାଇକିନା ତାଙ୍କୁ ଖାଇବା ଜିନିଷ ଇଏ ପ୍ରୋଭାଇଡ଼ କରିଥିଲୁ। ପୁରୀ ବି ଯାଇଥିଲୁ। ତ ଜୟ ଓଡ଼ିଶାର କାମ କଣ୍ଟିନ୍ୟୁଅସ୍ ଚାଲିଥାଏ।
କ୍ୟାମେରାମ୍ୟାନ୍ ପପୁଙ୍କ ସହ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।